Jay Jagannath viewers and welcome to RS Edu Corner. ତ ଆଜିର ଆମର ଭିଡ଼ିଓରେ ଆମେ ଜିକେର କିଛି କ୍ୱେଶ୍ଚନ୍ସ ଡିସ୍କସ୍ କରିବା ଆଣ୍ଡ ଏଇ ଭିଡ଼ିଓରେ ଟୋଟାଲ 10 କ୍ୱେଶ୍ଚନ୍ସ ଅଛି ଆଣ୍ଡ କିଛିଟା କ୍ୱେଶ୍ଚନ୍ସ ଅଛି ଯାହାର ଆମେ ଟିକେ ଅଧିକା ଡିସ୍କସନ୍ କରିବା। ତ let's see our today's video's first question. ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, what is the origin of Narmada river? ତ ଏଠି ଚାରିଟା ଅପସନ୍ ଦେଇଛି। Option A is Nashik Hills, option B is Gangotri Glacier, option C is Mahabaleshwar and option D is Amarkantak Plateau. ତାଙ୍କ ଭିତରୁ ଠିକ ଆନ୍ସରଟା ହବ ଅମରକଣ୍ଟକ ପ୍ଲାଟ୍ୟୁ। ଅମରକଣ୍ଟକ ପ୍ଲାଟ୍ୟୁ କାହିଁକି? କାରଣ ଆମର ଯୋଉ ନର୍ମଦା ରିଭରଟା ସେଟା ଅନୁପୁର ଡିଷ୍ଟ୍ରିକ୍ଟର, ଯୋଉଟାକି ଆମର ମଧ୍ୟପ୍ରଦେଶରେ ଅଛି। କୋଉ ଡିଷ୍ଟ୍ରିକ୍ଟ ମନେ ରଖିବେ? ଅନୁପୁର ଡିଷ୍ଟ୍ରିକ୍ଟ। ଏଇଟା ଆମର କୋଉଠି ଅଛି? ଏଇଟା ଆମର ମଧ୍ୟପ୍ରଦେଶ ଏମପିରେ ଅଛି। ଅନୁପୁର ଡିଷ୍ଟ୍ରିକ୍ଟରେ ଥିବା ଅମରକଣ୍ଟକ ହିଲରୁ ଆମର ନର୍ମଦା ନଦୀ ବାହାରିଛି। କୋଉ ହିଲ୍? ଅମରକଣ୍ଟକ ହିଲ୍। ତ ଏଇଟା ଡିଷ୍ଟ୍ରିକ୍ଟର ନାମ ମନେ ରଖିବେ, ଇମ୍ପୋର୍ଟାଣ୍ଟ, ଆଣ୍ଡ ହିଲ୍ର ନେମ୍ ତ ଆପଣଙ୍କୁ ପ୍ଲାଟ୍ୟୁରୁ ହିଁ ମନେ ରହିଯିବ, ଯୋଉଟାକି ଅମରକଣ୍ଟକ ହିଲ୍। ତ ଆମେ ନେକ୍ସଟ ସେକେଣ୍ଡ କ୍ୱେଶ୍ଚନକୁ ଯିବା ଆମର। ତ ଭିଡ଼ିଓର ସେକେଣ୍ଡ କ୍ୱେଶ୍ଚନ ହେଉଛି, which is the largest district in India by area? ଇଣ୍ଡିଆରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ଏରିଆ ହିସାବରେ? ତ ଏଇଟା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପଚାରିଛି, ତ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ହବ ଆମର? ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହବ କଚ୍ଛ। ଅଦର ଅପସନ୍ସ ହେଉଛି ଲେ, ବିକାନେର ଆଣ୍ଡ ଜୈସଲମେର। ତିନିଟାଙ୍କ ଭୁଲ ଅପସନ୍। ଠିକ ଅପସନ୍ ହବ କଚ୍ଛ। କଚ୍ଛ କାହିଁକି ଠିକ ହବ? କାରଣ କଚ୍ଛ ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅବଭିୟସଲି ଇଣ୍ଡିଆର, ଆମେ କ୍ୱେଶ୍ଚନରୁ ଜାଣିଲେ। ଆଣ୍ଡ ତାର ଏରିଆ କେତେ? ଏରିଆ ହେଉଛି 45.674 kilometer square. କେତେ? 45.674 kilometer square. କେତେ ବଡ଼ ଭାବି ପାରୁଛନ୍ତି? ଗୋଟିଏ ଡିଷ୍ଟ୍ରିକ୍ଟ ବାସ୍ 45.674 kilometer per square area ଧରିକି ବସିଛି ଆମ ଇଣ୍ଡିଆରେ। ଆଣ୍ଡ କଚ୍ଛଟା କୋଉଠି ଅଛି? କୋଉ ଷ୍ଟେଟ୍ରେ ଅଛି? ତ ସେଇଟା ଆମର ଗୁଜୁରାଟରେ ଅଛି। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ବଟ୍ ଫିର୍ ବି ଆଡିସନାଲ ଇନଫର୍ମେସନ ପାଇଁ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କହିଦେଲି। ତ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନ, ଥର୍ଡ କ୍ୱେଶ୍ଚନ କି। Who was appointed as the new vice chairperson of Niti Aayog in April 2026? କ'ଣ କ୍ୱେଶ୍ଚନ ପଚାରିଛି? କ୍ୱେଶ୍ଚନ ପଚାରିଛି ଯେ ଆମର 2026 ହିସାବରେ ନ୍ୟୁ ଭାଇସ୍ ଚେୟାରପର୍ସନ କିଏ ଆମର ନୀତି ଆୟୋଗର? ତ ସିଏ କିଏ ହେବେ ଆମର? ସେ ହେଉଛନ୍ତି ଅଶୋକ କୁମାର ଲେହେରି। ଅଶୋକ କୁମାର ଲେହେରି ହେଉଛନ୍ତି ଆମର କରେଣ୍ଟର ନୀତି ଆୟୋଗର ଭାଇସ୍ ଚେୟାରପର୍ସନ। ଆଉ ତାଙ୍କ ପୂର୍ବରୁ କିଏ ଥିଲେ? ତାଙ୍କ ପୂର୍ବରୁ ଆମର ସୁମନ ବେରୀ ଥିଲେ chairperson, vice chairperson of NITI Aayog. Then ଆମେ ଅଦର ଟୁ ଅପସନ୍ସଙ୍କ ଉପରେ ଟିକେ ନଜର ପକେଇବା। ତ ସେକେଣ୍ଡ ଅପସନରେ ଅଛନ୍ତି ରାଜୀବ କୁମାର। ରାଜୀବ କୁମାର, ତ ରାଜୀବ କୁମାର ଆମର କିଏ? ରାଜୀବ କୁମାର ଆମର second vice chairperson of NITI Aayog. କିଏ second vice chairperson of NITI Aayog? ହେଉଛନ୍ତି ଆମର ରାଜୀବ କୁମାର। ସିଏ ନୀତି ଆୟୋଗରେ କୋଉ ଟାଇମ୍ ପିରିୟଡ଼ରୁ କୋଉ ଟାଇମ୍ ପିରିୟଡ଼ ଯାଏଁ କାମ କରିଥିଲେ? ନୀତି ଆୟୋଗରେ ସିଏ from 2017 up to 2022 କାମ କରିଥିଲେ, ଯାହାଙ୍କ ପରେ ସୁମନ ବେରୀ ଭାଇସ୍ ଚେୟାରପର୍ସନ ହେଲେ। ତ ତିନିଟାଙ୍କ ଅପସନ୍ସ ବହୁତ କନଫ୍ୟୁଜିଂ ଅଛି। ଖାଲି ଭାଇସ୍ ଚେୟାରପର୍ସନ ଦେଇଥିଲେ ଅପସନ୍ ବାଛିବାକୁ ବହୁତ ଡିଫିକଲ୍ଟ ହେଇଥାନ୍ତା, ବଟ୍ ସ୍ପେସିଫାଇ କରିଦେଇଛି ଯେ ଏପ୍ରିଲ 2026 କଥା ହିଁ, ରିସେଣ୍ଟର କଥା ପଚାରିଛି। ତ ରିସେଣ୍ଟ ହିସାବରେ ଦେଖିବାକୁ ଗଲେ ଆମର ଅଶୋକ କୁମାର ଲେହେରି ହେଉଛନ୍ତି ଭାଇସ୍ ଚେୟାରପର୍ସନ। ଅଶୋକ କୁମାର ଲେହେରିଙ୍କ ପୂର୍ବରୁ ଆମର ସୁମନ ବେରୀ ଥିଲେ vice chairperson of NITI Aayog and before him Rajiv Kumar was the vice chairperson of NITI Aayog. ଏଇଟା ମନେ ରଖିବେ। ଆଣ୍ଡ ଆମର ଲାଷ୍ଟ ଅପସନ୍ ଯୋଉଟା କି ହେଉଛି ଅପସନ୍ ସି, ସେଟା ଅଛି ଆମର କାହା ବିଷୟରେ? ଅରବିନ୍ଦ ପାନଗରିଆଙ୍କ ବିଷୟରେ। ଅରବିନ୍ଦ ପନଗରିଆ କିଏ? ସେ ହେଉଛନ୍ତି ଚେୟାରମ୍ୟାନ। କାହାର ଚେୟାରମ୍ୟାନ? ଅରବିନ୍ଦ ପନଗରିଆ କାହାର ଚେୟାରମ୍ୟାନ? ସେ ହେଉଛନ୍ତି ଚେୟାରମ୍ୟାନ ଅଫ ଫାଇନାନ୍ସ କମିଶନ। କାହାର? ଫାଇନାନ୍ସ କମିଶନ ଡିପାର୍ଟମେଣ୍ଟର ସେ ଚେୟାରମ୍ୟାନ। ଆଣ୍ଡ ସେ କେତେ ନମ୍ବର ଚେୟାରମ୍ୟାନ? ସେ ହେଉଛନ୍ତି 16th Finance Commission and he is the 16th chairman of the Finance Commission Department. ଏଇଟା ବୁଝିଗଲେ ସବୁ ଅପସନ୍। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଆଣ୍ଡ ଆର ସବୁ ଅପସନ୍ସରେ ଯୋଉ ସ୍ପେସିଫାଇଡ ପର୍ସନ୍ସ ଅଛନ୍ତି ସେମାନେ ବି ଟିକେ ଇମ୍ପୋର୍ଟାଣ୍ଟ ଥିଲେ, ତ ମୁଁ ତାଙ୍କ ବିଷୟରେ ଅଳ୍ପ କିଛି କହିଦେଲି। So let's go to our fourth question. ତ ଫୋର୍ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି?
With which country does India share its longest international border? ତ କୋଉ କଣ୍ଟ୍ରି ସାଙ୍ଗରେ ଇଣ୍ଡିଆ ଆମର ନିଜର କୋଉ କଣ୍ଟ୍ରି ସାଙ୍ଗରେ ଇଣ୍ଡିଆ ନିଜର ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରୁଛି? ତ it will be none other than Bangladesh. Bangladesh ସାଙ୍ଗରେ ଇଣ୍ଡିଆ ନିଜର 4000, ବାଂଲାଦେଶ ସାଙ୍ଗରେ ଇଣ୍ଡିଆ 4096.7 କିଲୋମିଟର ଲମ୍ବା ବର୍ଡର ସେୟାର କରୁଛି। ଏଇଟା ହଉଛି ଇଣ୍ଡିଆର ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର ଯୋଉଟାକୁ କି ସିଏ ସେୟାର କରୁଛି ୱିଥ୍ ହୁମ୍? ବାଂଲାଦେଶ। ଆଣ୍ଡ ତାର ଲେନ୍ଥ ହଉଛି 4096.7 kilometer. ତ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, how many high courts are there in India? ତ ଏଇଟା ବହୁତ ହି ସହଜ କ୍ୱେଶ୍ଚନ। ତ it will be there are 25 high courts in India. Next question ଦେଇଛି, who is the current vice president of India? Question ରେ ପଚାରିଛି ଯେ ଇଣ୍ଡିଆର ଏବେର କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ? ତ ଏବେର କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଆମର ଜଗଦୀପ ଧନକର ନୁହନ୍ତି। ଏବେର କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି ସିପି ରାଧାକ୍ରିଷ୍ଣନ। ସିପି ରାଧାକ୍ରିଷ୍ଣନଙ୍କ ପୂର୍ବରୁ ଆମର ଜଗଦୀପ ଧନକର ଥିଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି ଆପଣ ଜାଣିଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଛନ୍ତି ଆମର କରେଣ୍ଟ ପ୍ରେସିଡେଣ୍ଟ। ଆଣ୍ଡ ଆଉ ଆମର କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି ସିପି ରାଧାକ୍ରିଷ୍ଣନ। ସିପି ରାଧାକ୍ରିଷ୍ଣନ ଆମର 15th number vice president, 15th vice president of India. And ତାଙ୍କ ପୂର୍ବରୁ ଥିଲେ କିଏ? ଜଗଦୀପ ଧନକର ଆମର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଯିଏକି ଥିଲେ 14th vice president. Narendra Modi ଜୀଙ୍କୁ ତ ଆମେ ଜାଣି ହିଁ ଛନ୍ତି। ସେ ତିନିଟା ତାଙ୍କର କନସିକ୍ୟୁଟିଭ ସେସନ୍ସ ହେଲାଣି ସେ ଇଣ୍ଡିଆର ପ୍ରାଇମ ମିନିଷ୍ଟର ଅଛନ୍ତି। And if we look at option B, which is about Rajnath Singh sir, ତ ରାଜନାଥ ସିଂ ସର୍ ହଉଛନ୍ତି ଆମର ଡିଫେନ୍ସର ମିନିଷ୍ଟର। ରାଜନାଥ ସିଂ ଆମର ମିନିଷ୍ଟର ଅଫ ଡିଫେନ୍ସ। ତ ଆମର 7 ନମ୍ବର କ୍ୱେଶ୍ଚନ ରେ ଦେଇଛି, which is the largest landlocked country in the world? ତ ଲ୍ୟାଣ୍ଡଲକ୍ଡ ମାନେ କିଛି ଲୋକ ଯଦି ଜାଣିନଥିବେ ତ ମୁଁ କହିଦଉଛି ଯେ ଲ୍ୟାଣ୍ଡଲକ୍ଡ ମାନେ ହଉଛି ଗୋଟେ ଏମିତିଆ ସ୍ପେସିଫିକ ଏରିଆ ଅର ଲ୍ୟାଣ୍ଡ ଯାହାର କି ଚାରିଆଡୁ ମାନେ ତାର ଚାରିଆଡ କଭର୍ଡ ଅଛି ଆଣ୍ଡ ସି କି ଓସେନ ସାଙ୍ଗରେ ତାର କିଛି ବି ଡାଇରେକ୍ଟ କନେକ୍ସନ ନାହିଁ। ତ ସେମିତିଆ ଲ୍ୟାଣ୍ଡ ଥିବା ଲାର୍ଜେଷ୍ଟ କଣ୍ଟ୍ରି କୋଉଟା ୱାର୍ଲଡରେ? ସେମିତିଆ ଲ୍ୟାଣ୍ଡ ଥିବା ଲାର୍ଜେଷ୍ଟ କଣ୍ଟ୍ରି କୋଉଟା ୱାର୍ଲଡରେ? ଅପସନ ଏ ରେ ଆମର ଦେଇଛି ଚାଡ୍, ଅପସନ ଡି ବି ରେ ଦେଇଛି ନାଇଗର, ଅପସନ ସି ରେ ମଙ୍ଗୋଲିଆ ଆଣ୍ଡ ଅପସନ ଡି ରେ କଜାକସ୍ତାନ। ତ ଆମେ ଡାଇରେକ୍ଟ ଅପସନ ଡି କୁ ଟିକ୍ ମାରିବା। ଆଣ୍ଡ ୱାଇ ଡି? କାରଣ କଜାକିସ୍ତାନ ଆମର ନିୟରଲି 2.7 ମିଲିୟନ ସ୍କୋୟାର କିଲୋମିଟର୍ସ ବଡ଼। ତ ଏଇଟ୍ କ୍ୱେଶ୍ଚନ କ'ଣ ଅଛି କି deficiency of which vitamin causes pellagra? ତ ଏଇଟା ବି ଇଜି କ୍ୱେଶ୍ଚନ, ଏଇଟା ହବ ଅପସନ ସି, ଭିଟାମିନ୍ B3। କାରଣ ପେଲେଗ୍ରା ଆମର ନିଆସିନ୍ ର ଆବସେନ୍ସରେ ହୁଏ, niacin or the amino acid tryptophan. କ'ଣ କ'ଣ କହିଲି? ଆମର ପେଲେଗ୍ରା ନିଆସିନ୍ ଅର୍ ଆମର ଗୋଟେ amino acid which is question number 9. Which country has the highest number of lakes in the world? World ରେ ଆମର highest number of lakes କାହା ପାଖରେ ଅଛି? ଆମର world ର highest number of lakes କିଏ ଧରିକି ବସିଛି? Canada. Not Finland, not Russia, not United States, it's Canada. Canada ପାଖରେ ଆମର over 2 million lakes ଅଛି। Over 2 million lakes ତା ପାଖରେ ଅଛି। କାହା ପାଖରେ? କାନାଡା ପାଖରେ। That's why it has the highest number of lakes in the world, that is Canada. Then ଆମର ଆଜିର last question, ଯୋଉଟା କି also one very easy question, which country is known as a land of rivers? ତ ଏଇଟା ଆମର none other than Bangladesh. Bangladesh is known as the land of river. କାରଣ ବାଂଲାଦେଶକୁ land of river କୁହାହୁଏ କାରଣ ତା ପାଖରେ largest delta world ର ଅଛି। Okay, it has the largest delta of the world. And ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା ଯେ ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟାର ନାଁ କ'ଣ, ଆପଣ କମେଣ୍ଟ ସେକ୍ସନରେ ପିନ୍ କରିବେ।